ଏକତା ଜିନ୍ଦାବାଦ। କ୍ଷତିଗ୍ରସ୍ତ ଜମାକାରୀ ଏକତା ଜିନ୍ଦାବାଦ।
ସାହାରା କମ୍ପାନୀ ଓଡ଼ିଶାର ପ୍ରତି ଗାଁରେ ରାଜ୍ୟରୁ ପ୍ରାୟ ୨୦ ଲକ୍ଷର ଅଧିକ ଜମାକାରୀଙ୍କ ଠାରୁ ଅନ୍ୟୁନ ୨୦୦୦ କୋଟି ଜମା ଟଙ୍କା ନେଇ ଚାଲିଯାଇଛି। ଜମାକାରୀମାନେ ବିଭିନ୍ନ ଏସ୍ପି ଓ ଜିଲ୍ଲାପାଳଙ୍କୁ ଏନେଇ ଜଣାଇଥିଲେ ମଧ୍ୟ ଠକାମି ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏଣୁ ସାହାରା କମ୍ପାନୀ ଜମାକାରୀଙ୍କୁ ଠକେଇ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ଜମା ଟଙ୍କାର ପରିପକ୍ୱ ରାଶି ସୁଧ ସହ ଫେରସ୍ତ ପାଇଁ ସାହାରା ଜମାକାରୀ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ ଓ ପତ୍ର ମାଧ୍ୟମରେ ନ୍ୟାୟ ମାଗିଛନ୍ତି।
ମୁଖ୍ୟ ଦାବି ହେଉଛି, ଜମାକାରୀମାନଙ୍କ ପାଖରୁ, ୨୦ ଲକ୍ଷ ଜମାକାରୀଙ୍କ ପାଖରୁ ସାହାରା କମ୍ପାନୀ ଯେଉଁ ୨୦୦୦ କୋଟିରୁ ଅଧିକ ଟଙ୍କା ନେଇଛି, ସେ ଟଙ୍କା ତୁରନ୍ତ ଫେରସ୍ତ ବ୍ୟବସ୍ଥା କରନ୍ତୁ ଜମାକାରୀଙ୍କୁ। ସାହାରା କମ୍ପାନୀ କ'ଣ କରୁଛି? ବିଭିନ୍ନ ସମୟରେ ସ୍କିମ୍ ବଦଳ ନାଁରେ ଗୋଟେ ଗୋଟେ ପେପର ଧରେଇ ଦେଉଛନ୍ତି। ଏ ସ୍କିମ୍ ଠାରୁ ସେ ସ୍କିମ୍ ଲୋଭନୀୟ, ଏ ପେପର ଧର, କିନ୍ତୁ ଟଙ୍କା ଫେରଉନାହାନ୍ତି। ଏ ଟଙ୍କା ଫେରାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ସାହାରା ଜମାକାରୀମାନେ ଦାବି କରିଥିଲା ବେଳେ ଜିଲ୍ଲାପାଳମାନେ ସାହାରା ମ୍ୟାନେଜରମାନଙ୍କୁ ଡାକି ଦେଉଛନ୍ତି। ସେ ଓରାଲି ଏସିଓରେନ୍ସ ଦେଇ ଦେଉଛନ୍ତି, ଆମେ ଟଙ୍କା ଫେରାଇବୁ, କିନ୍ତୁ ଟଙ୍କା ଫେରସ୍ତ ହେଉନାହିଁ। ସାହାରା କମ୍ପାନୀର କେବଳ ୨୦ ଲକ୍ଷରୁ ଅଧିକ ଜମାକାରୀ ୨୦୦୦ କୋଟିରୁ ଅଧିକ ଟଙ୍କା ନେଇଛି। ତା ପରିପକ୍ୱ ରାଶି ୪୦୦୦ କୋଟିରୁ ଅଧିକ ଟଙ୍କା ହେବ ଏବଂ ଏ ଟଙ୍କା ଠକେଇ ପଛରେ ସରକାରଙ୍କର କେଉଁଠି ନା କେଉଁଠି ହାତ ରହୁଛି। କାରଣ ଆପଣ ଲକ୍ଷ୍ୟ କରିଥିବେ, ସିଟି ବସ୍ ଯେତେବେଳେ ଚାଲୁଥିଲା, ସିଟି ବସ୍ର କଣ୍ଡକ୍ଟରମାନଙ୍କୁ ସାହାରା ୟୁନିଫର୍ମ ପିନ୍ଧେଇ ଦେଇଥିଲେ। ତମେ ସାହାରା ସହିତ ହାତ ମିଳାଉଛ, ସାହାରା ସାଡ଼େ ଲୁଟ୍ କରୁଛି। ତମେ ନବୀନ ବାବୁ ବିଭିନ୍ନ ସମୟରେ କହିଛ, ଓଡ଼ିଶାର ୪.୫ କୋଟି ଜନଗଣ ତମ ପରିବାରର ଲୋକ। ସେ ପରିବାରର ଲୋକଙ୍କ ଭିତରେ ଏ ୨୦ ଲକ୍ଷ ଜମାକାରୀ ତମ ପରିବାର ଲୋକ ନା ନୁହେଁ? ପରିବାର ଲୋକଙ୍କୁ ଲୁଟ୍ କରିକି ତମେ ବେଶୀ ଦିନ କ୍ଷମତାରେ ବସିପାରିବ ନାହିଁ। ଏବଂ ତମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ବେଶୀ ଆହୁରି ଲୁଟ୍ ହେଇଛି। ତେଣୁ ୟାକୁ ଆଖି ଆଗରେ ରଖିକି ବିଧାନସଭା ବସିଛି, ତମେ ନିଷ୍ପତ୍ତି କର, ସାହାରାର ପ୍ରତି ଅଫିସରେ ତମ ସରକାରୀ ଅଫିସରମାନେ ଜଗିବେ, ଟଙ୍କା ଫେରସ୍ତ ନହେଲା ପର୍ଯ୍ୟନ୍ତ ଆଉ ଜମା ନେବ ନାହିଁ। ଏବଂ ସୁଧ ସହିତ ପରିପକ୍ୱ ରାଶି ଯେବେ ପରିପକ୍ୱ ହେଲା, ତା ପରଠାରୁ ସୁଧ ଯୋଡ଼ିକି ଟଙ୍କା ଫେରାଇବା ଦରକାର। ଏ କଥା ନ କଲେ ଆଗାମୀ ଦିନରେ ୧୪୭ ନିର୍ବାଚନ ମଣ୍ଡଳୀ, ୩୧୪ ବ୍ଲକରେ ସାହାରା ଜମାକାରୀ, ଅନ୍ୟାନ୍ୟ ଜମାକାରୀ ସମସ୍ତେ ମିଶିକି ଐକ୍ୟବଦ୍ଧ ଭାବରେ ଆନ୍ଦୋଳନ କରିବେ। ଏବଂ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, ଆଗାମୀ ଦିନରେ କାର୍ଯ୍ୟକ୍ଷେତ୍ରରେ ତାଙ୍କ ଚୌକି ଛଡ଼ାଇ ନେବାର ବ୍ୟବସ୍ଥା କରିବୁ।
ପ୍ରାୟ ୨୦ ଲକ୍ଷ ପରିବାରରୁ ଅଧିକା ଠକେଇ ହେଇଛି। ୨୦୧୬ରେ ଜମା ଯେତେବେଳେ ସୁବ୍ରତ ରାୟ ସାହାରା ଆସିଥିଲେ, କଟକ ଇଣ୍ଡୋର ଷ୍ଟାଡିୟମରେ ମିଟିଂ କରିଥିଲେ, ଗଭର୍ଣ୍ଣମେଣ୍ଟ ଆଲାଉ କରିଥିଲେ ତାଙ୍କୁ ମିଟିଂ କରିବା ପାଇଁ। ସେତେବେଳେ ମିଳିତ ମଞ୍ଚ ହିଁ ଗୋଟିଏ ସଂଗଠନ ଯିଏକି ବିରୋଧ କରିଥିଲା। ଆଉ ସେତେବେଳେ ହିଁ ସେ କହିଥିଲେ, ଆମେ କଳା ପତାକା ଦେଖେଇବୁ, କାରଣ ଏ ଓଡ଼ିଶା ଲୋକଙ୍କୁ ଆମେ ଆଉ ଲୁଟ୍ କରିବା ପାଇଁ ଦେବୁ ନାହିଁ। କିନ୍ତୁ ସେତେବେଳେ ସରକାର ରାତି ଅଧିଆ 144 କରିକି ତାଙ୍କ ମିଟିଂ ବନ୍ଦ କରିଥିଲେ। କ'ଣ ସରକାର ଜାଣିନଥିଲେ ମାନେ ଲୁଟ୍ ହେଉଛି ବୋଲି ଲୋକଙ୍କର? କ'ଣ ଆମେ ନବୀନ ସରକାରଙ୍କୁ ଭୋଟ ଦେଇଛୁ ଖାଲି ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଦେବା ପାଇଁ? କାହିଁକି ବନ୍ଦ କରିନଥିଲେ ସାହାରାକୁ? ଯେତେବେଳେ ଅନ୍ୟାନ୍ୟ ଚିଟ୍ ଫଣ୍ଡ ହେଲା, ସେତେବେଳେ ବି ସାହାରାକୁ ଆମେ ଅପୋଜ କରିଥିଲୁ, କାରଣ ସାହାରା ସେତେବେଳେ ବି ପଇସା ରିଟର୍ନ କରୁନଥିଲା। କିନ୍ତୁ ଏ ସରକାର ଜାଣି ଶୁଣିକି ଏ ଲୋକଙ୍କୁ ଠକେଇର ଶିକାର ହେଉଛନ୍ତି। ଆମର ଦାବି ରହିବ, କେବଳ ସାହାରା ନୁହଁ, ଓଡ଼ିଶାର ପ୍ରତି ଚିଟ୍ ଫଣ୍ଡ କମ୍ପାନୀର ସରକାର ପଇସା ଫେରସ୍ତ କରନ୍ତୁ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ଆଉ ସରକାରଙ୍କୁ ତାଙ୍କ ଟ୍ରାଫିକ୍ ପୋଷ୍ଟ ଦେଖାଇ ଦିଆଯିବ।
ଆମେ ବହୁତ ପଇସା ନିବେଶ କଲୁ, ଆମକୁ ଲୋଭ ଦେଖାଇଲା, ପ୍ରକୃତ ଲୋଭର ଶିକାର ହେଇଛୁ। ମାନେ ଆମେ ଏମିତି ଅସୁବିଧାରେ ପଡ଼ିଛୁ। ଝିଅ ବାହାଘର ପଇସା ଜମା କରିଥିଲୁ, ସେ ସମୟରେ ଆମେ ପାଇଲୁନୁ। ମୋର ପ୍ରାୟ ୭ ଲକ୍ଷ ଉର୍ଦ୍ଧ୍ୱ ଅଛି। ମୋ ଝିଅ ବାହାଘର ସମୟରେ ପଇସା ମିଳିଲାନି, ମୁଁ ନିଜ ଜମି ବିକି ଝିଅ ପଠାଇଲି। ବର୍ତ୍ତମାନ ସମସ୍ୟା କ'ଣ? ବୁଗୁଡ଼ା ବ୍ରାଞ୍ଚଟା ଉଠାଇବା ପାଇଁ ଲାଗିଛନ୍ତି। ଆମେ କେଉଁଠି ଯିବୁ? ଆମର ପେପର ଧରି କେଉଁଠି ଯିବୁ ଆମେ? ସେଟା ଧ୍ୟାନରେ ବୁଗୁଡ଼ା ବ୍ରାଞ୍ଚ ଯଦି ଉଠାଉଛନ୍ତି, ଆମର ପଇସା ଫାଷ୍ଟ କ୍ଲିୟର କରନ୍ତୁ, ତାପରେ ଉଠାଇବେ। ନତୁବା ଆମର ଆନ୍ଦୋଳନ ଚାଲୁ ରହିବ। କାଲି ବସ୍ ରୋକ କରିବୁ, ରାସ୍ତା ରୋକ କରିବୁ, ଦିନ ତାପରେ ତୀବ୍ର ହେଇଯାଉଯିବ। ଆଜି ଆସୁଛୁ ଜଣାଇବା ପାଇଁ, ନହେଲେ ଆମେ ତୀବ୍ର କରିବୁ, ଅଧିକ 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 ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।